ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଜାଗା ବୁଲିବାର ଅଛି, ତ ଚାଲନ୍ତୁ ବୁଲିବା। ସେଠି ପୁଣି କ'ଣ କ'ଣ ମିଳୁଛି ଦେଖିବା ଚାଲ। ବାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଗୋଟେ ରେଷ୍ଟୁରାଣ୍ଟ। ତ ଏଇଠିକି ମୁଁ ପଳେଇ ଆସିଛି ଖାଇବା ପାଇଁ। ତ ଆଜି କ'ଣ ଭିଡ଼ ନାହାନ୍ତି କିଛି ବି, ତ ଫିର୍ ବି ଦେଖିବା କ'ଣ ହେଉଛି। ଏଠି ତ ତାଙ୍କର ପର୍ବପର୍ବାଣୀ ଚାଲିଛି ନା, ସେଥିପାଇଁ ଭିଡ଼ ବି ନାହିଁ। ତ କ'ଣ ମିଳିବ ଆଜି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରେ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଟିକେ ଆଉ ଯେଉଁ ଜାଗାଟା ମୁଁ କହୁଥିଲି, ସେ ଜାଗାକୁ ବି ଟିକେ ବୁଲିଯିବା।
You just always been the type to rush that. I've been laid back, yeah.
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ସେ ଜାଗା ପହଞ୍ଚି ଆସିଲି। ଏଟା ହେଲା ଗୋଟେ ସପିଂ ମଲ୍ ଇଏ ବି। ଆଉ ତ ଦେଖିପାରୁଥିବେ, ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି କ'ଣ ନେବାର ଅଛି। ଚୁଡ଼ା ନେବି ଆଉ କ'ଣ ଗୋଟେ ନେବି। ଆଉ ये छोटा वाला नहीं है। ତ ସବୁ ତ ସାଇଜ୍ ସାଇଜ୍ କି ରଖିଦେଇଛନ୍ତି। ମୋତେ ଏଠି ଆସିକି ବୁଲିବା ପାଇଁ ବି ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏଠିକି ପଳେଇ ଆସେ। ଆଉ ଏବେ ମୋର ନେବାର ଅଛି କଦଳୀ। କଦଳୀ କେତେ ଟଙ୍କା କିଲୋ କେଜାଣି? ଆମ ଆଡ଼େ ତ ଡର୍ଜନ ବାଟେ ଦିଅନ୍ତି, ଏଠି ପୁରା କିଲୋ ବାଟେ ଦେବେ। ତ ଦେଖିପାରୁଥିବେ ସୁନ୍ଦର ସୁନ୍ଦର କଦଳୀ। ଏ କଦଳୀ ମୁଁ ତିନିଟା ନେବି, ଖାଇବି। ଆଉ ଭୋକ ବି ଜୋର ଲାଗିଲାଣି। ତ ଏଠି ଆକ୍ଚୁଆଲି ନା ଆମ ଆଡ଼େ ଡର୍ଜନ ହିସାବରେ ଦେବେ, ଏଠି 40 ଟଙ୍କା କିଲୋ। କିଲୋ ପୁଣି କେତେ ଟଙ୍କା ଉଠିବ କେଜାଣି? 40 ଟଙ୍କା କିଲୋ ଦେଉଛନ୍ତି। ଦେଖିପାରୁଥିବେ ତ ଇଏ।